ଆଜି ଭିନ୍ନକ୍ଷମ ଦିବସ। ଭିନ୍ନକ୍ଷମମାନେ ମଧ୍ୟ ସାଧାରଣ ବ୍ୟକ୍ତି ପରି ସମାଜର ବିକାଶରେ ନିଜ ନିଜ କାର୍ଯ୍ୟକ୍ଷେତ୍ରରେ କର୍ତ୍ତବ୍ୟ ସମ୍ପାଦନ କରି ପାଲଟିଯାଆନ୍ତି ସମାଜ ପାଇଁ ଏକ ପ୍ରେରଣାର ଉତ୍ସ। ଅନ୍ୟ ଭିନ୍ନକ୍ଷମ ବ୍ୟକ୍ତିବିଶେଷଙ୍କ ପାଇଁ ଉଦାହରଣ ସାଜିଛନ୍ତି ସହକାରୀ ଶିକ୍ଷକ ଶ୍ରୀ ସନ୍ତୋଷ କୁମାର ଦୁବେ। ନିହାତି ଗରିବ ପରିବାରରୁ ଜନ୍ମିତ ସହକାରୀ ଶିକ୍ଷକ ବହୁ ବାଧାବିଘ୍ନରେ ଅଧ୍ୟୟନ କରି 1996 ମସିହାରେ ଦଶମ ଶ୍ରେଣୀ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହୋଇନଥିବାରୁ ସେ କୋଟପାଡ଼ କଲେଜରେ ଯୁକ୍ତ ଦୁଇରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ ସେ DIET Jaipur ଶିକ୍ଷକ ତାଲିମରେ କୃତକାର୍ଯ୍ୟ ହେବା ପରେ 2003 ମସିହାରୁ ଶିକ୍ଷା ସହାୟକ ଭାବେ କାର୍ଯ୍ୟରେ ଯୋଗଦାନ କରି କାର୍ଯ୍ୟକ୍ଷେତ୍ରରେ ନିଜ ଦାୟିତ୍ୱ ଠିକ୍ ଭାବେ ସମ୍ପାଦନ କରିପାରିଛନ୍ତି ଯଥେଷ୍ଟ ପ୍ରଶଂସା। ବର୍ତ୍ତମାନ ସେ ସରକାରୀ ଉଚ୍ଚ ଉତ୍ତୀର୍ଣ୍ଣ ବିଦ୍ୟାଳୟ ଆସନରେ କାର୍ଯ୍ୟରତ ଅଛନ୍ତି। ସହକାରୀ ଶିକ୍ଷକ ଶ୍ରୀ ଦୁବେ ଜଣେ ଭିନ୍ନକ୍ଷମ ଶିକ୍ଷକ ହେଲେ ସୁଦ୍ଧା ସେ ନିଜ ବିଦ୍ୟାଳୟରେ ନିଜ ଦାୟିତ୍ୱ ସମ୍ପାଦନ କରିବା ସହ ଶିକ୍ଷକ ସଂଘର ବିଭିନ୍ନ ଦାୟିତ୍ୱରେ ରହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମସ୍ୟାକୁ ସମାଧାନ କରି ଆସୁଛନ୍ତି।
ମୋ ନାଁ ସନ୍ତୋଷ କୁମାର ଦୁବେ, ସହକାରୀ ଶିକ୍ଷକ, UGHS Asana. ସବୁଠୁ ବଡ଼ ଜିନିଷ ହେଉଛି ଇଚ୍ଛାଶକ୍ତି। ମୁଁ କେବେ ବି ଅନୁଭବ କରିନାହିଁ ଯେ ମୁଁ ଗୋଟେ ଭିନ୍ନକ୍ଷମ ବୋଲିକିରି। ମୋତେ ମଧ୍ୟ ମୋର ବନ୍ଧୁ, ସହୋଦର, ସହକାରୀ ଶିକ୍ଷକ ତଥା ଆମର ଯେଉଁ ଅଫିସର ମାନେ ଅଛନ୍ତି କି ଭିନ୍ନକ୍ଷମ ପରା ବ୍ୟବହାର କେହି ବି କରିନାହାନ୍ତି। ତେଣୁ ମୋର କହିବାଟା କଥା ହେଉଛି, ଯଦି ଆପଣଙ୍କ ମନରେ ଇଚ୍ଛା ଶକ୍ତି ଅଛି, ଭିନ୍ନକ୍ଷମ ହେଲେ ମଧ୍ୟ ସାଧାରଣ ବ୍ୟକ୍ତିଠୁ ମଧ୍ୟ ଭଲ କାମ ଆପଣ କରି ଦେଖାଇ ପାରିବେ। ଆଉ ଓଡ଼ିଶାରେ ଆମର ଯେଉଁ ରେଗୁଲାର ହେଇଛୁ NPS ଶିକ୍ଷକ ହେଉ କି ସହକାରୀ ଶିକ୍ଷକ ହେଉ, ସବୁଠୁ କମ୍ ପରିମାଣର ଗ୍ରେଡ଼୍ ପେ ପାଉଛୁ 2200। ରାଜ୍ୟ ସରକାର ଏସବୁ ଯାକ ଦୃଷ୍ଟି ଦେଇକରି ଶିକ୍ଷକମାନଙ୍କର ପେଟ ପାଟଣା ତଥା ପାଉଣା ଠିକ୍ ପରିମାଣରେ ଦେଲେ ଆହୁରି ଅଧିକ ପରିମାଣର ଶିକ୍ଷାର ଉନ୍ନତି ହେବ, ଗୁଣାତ୍ମକ ଶିକ୍ଷା ନିଶ୍ଚିତ ରୂପେ ବିଦ୍ୟାଳୟରେ ହେଇପାରିବ ବୋଲି ମୋର ବିଶ୍ୱାସ।
ମୁଁ ଅଜିତ କୁମାର ନାୟକ, ଜଣେ ଶିକ୍ଷକ। ପ୍ରଥମତଃ ଭିନ୍ନକ୍ଷମ ଦିବସରେ ମୁଁ ସମସ୍ତ ଭିନ୍ନକ୍ଷମ ଲୋକମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ସେମାନେ ଭିନ୍ନକ୍ଷମ ହେଲେ ମଧ୍ୟ ଆମ ରାଜ୍ୟ ପାଇଁ, ଆମ ଜିଲ୍ଲା ପାଇଁ ସବୁ ବହୁତ ଭଲ ଭଲ କାମ କରିଛନ୍ତି। ଆଉ ମୁଁ ଏବେ ଉଦାହରଣ ଦେବି, ଆମର ଜଣେ ଶିକ୍ଷକ ଅଛନ୍ତି ଭିନ୍ନକ୍ଷମ ସନ୍ତୋଷ କୁମାର ଦୁବେ। ସେ ଭିନ୍ନକ୍ଷମ ହେଲେ ମଧ୍ୟ ଆମକୁ କେବେ ଫିଲ୍ ହେଇନି କି ସେ ଜଣେ ଭିନ୍ନକ୍ଷମ, କାରଣ ସେ ସବୁବେଳେ ସ୍କୁଲର ଉନ୍ନତି ପାଇଁ, ସ୍କୁଲର ସୌନ୍ଦର୍ଯ୍ୟ ପାଇଁ, ସ୍କୁଲର ଯେମିତି କେମିତି ଭଲରେ ଶିକ୍ଷାଦାନ ହେଇପାରିବ ସବୁବେଳେ ଚିନ୍ତା କରନ୍ତି। ଆଉ ସେ ଜଣେ ଭଲ ଶିକ୍ଷକ ଯେତିକି ମୁଁ ଫିଲ୍ କରିଛି। ଆଉ that two ସେ ଶିକ୍ଷକ ସଂଘର ଜଣେ ପ୍ରମୁଖ ଲିଡ଼ର ମଧ୍ୟ। ଆଉ ଆମ ବ୍ଲକ ପାଇଁ, ଆମ ବ୍ଲକର ଯେତେ ଜଣ ଯେତେ ବି ଶିକ୍ଷକମାନଙ୍କ କିଛି ବି ପ୍ରୋବ୍ଲେମ୍ ହେଲେ ସେ ତାଙ୍କର ସର୍ଟ ଆଉଟ୍ କରନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସେ ଏହି ଦିବସରେ ସେ ସମସ୍ତ ଭିନ୍ନକ୍ଷମ ପାଇଁ ଗୋଟେ ପ୍ରେରଣାର ଉତ୍ସ ବୋଲି ମୁଁ ମନେ କରୁଛି। ଆଉ ସମସ୍ତ ମଧ୍ୟ ତାଙ୍କୁ ଫଲୋ କରୁଛନ୍ତି ତାଙ୍କର ପ୍ରଚେଷ୍ଟା ପାଇଁ, ତାଙ୍କର ଏଫର୍ଟ ପାଇଁ। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଗୋବିନ୍ଦ ମାଝୀ, ମୁଁ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଅଛି। ଆଉ ସନ୍ତୋଷ କୁମାର ଦୁର୍ବେ ସାର୍ ଆମ ବିଦ୍ୟାଳୟର ଆସିଷ୍ଟାଣ୍ଟ ଟିଚର୍ ଅଛନ୍ତି ଆମର। ତାଙ୍କେ ଅଫିସିଆଲି ଯେତିକି କାମରେ ଧୁରନ୍ଧର, ତା ସହିତ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟରେ ଧୁରନ୍ଧର। ଜଣେ ଭିନ୍ନକ୍ଷମ ହେଲେ ମଧ୍ୟ ସବୁ କାର୍ଯ୍ୟରେ ସେ ସଫଳ କରୁଛନ୍ତି ଆଉ ଆଗକୁ ବଢ଼ାଉଛନ୍ତି। ଆଉ ଦୁର୍ବେ ସାର୍ ଜଣେ ଭିନ୍ନକ୍ଷମ ହେଲେ ମଧ୍ୟ ବ୍ଲକର କାମ ତ ଯେତିକି କରିବା କଥା କରିଛନ୍ତି, ତା ସହିତ ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକୁ ସେମାନେ ସଫଳ କରି ଆସନ୍ତି। ବହୁତ ଶିକ୍ଷକ ବନ୍ଧୁମାନଙ୍କର ସାହାଯ୍ୟ ମଧ୍ୟ କରିଛନ୍ତି। ଆଉ ଦୁର୍ବେ ସାର୍ ଜଣେ ଭିନ୍ନକ୍ଷମ ହେଲେ ମଧ୍ୟ ଭୁବନେଶ୍ୱରରେ ମଧ୍ୟ ଅନେକ କାର୍ଯ୍ୟ ଗୁଡ଼ିକ ଉପସ୍ଥାପନା କରିକି ତାକୁ ସଫଳ କରାଇଛନ୍ତି। ଆଉ ଜଣେ ଲିଡ଼ର ଭାବରେ ଡିଷ୍ଟ୍ରିକ୍ଟ ଲେଭେଲରେ ବହୁତ ନାମ ମଧ୍ୟ ଖ୍ୟାତି ଅର୍ଜନ କରିଛନ୍ତି।
ମୋ ନାଁ ରୁକସାନା ହରିଜନ, ମୁଁ ଦଶମ ଶ୍ରେଣୀରେ ପଢ଼େ।
ଆଜିର
ଭିନ୍ନ ଦୁବେ ସାର୍ ଭିନ୍ନକ୍ଷମ ହେଲେ ମଧ୍ୟ ସେ ଭଲ ପାଠ ପଢ଼ାନ୍ତି, ଆମ ସ୍କୁଲର ଭଲ ଉନ୍ନତି ପାଇଁ ଭଲ ଚେଷ୍ଟା କରନ୍ତି। ସେ ଭଲ ପାଠ ପଢ଼ାନ୍ତି, ଠିକ୍ ସମୟରେ ସ୍କୁଲ ଆସନ୍ତି, ପିଲା ସ୍କୁଲର ପୁଅ ଝିଅମାନଙ୍କୁ ଭଲ ଶିକ୍ଷା ଦିଅନ୍ତି, ଭଲସେ ବୁଝାନ୍ତି।
ଶିକ୍ଷକ ଶିକ୍ଷୟିତ୍ରୀଙ୍କ କହିବା ଅନୁଯାୟୀ କେବଳ ପ୍ରଶାସନିକ ଅସୁବିଧା ନୁହେଁ, ମେଡିକାଲ ଠାରୁ ଆରମ୍ଭ କରି ଥାନା ଯାଏ ଯେକୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କର କିଛି ଅସୁବିଧା ହୁଏ, ତୁରନ୍ତ ଶ୍ରୀ ଦୁବେ ସାହାଯ୍ୟରେ ହାତ ବଢ଼ାଇଥାନ୍ତି। ସେ ଅନେକ ଥର ମଧ୍ୟ ଭୁବନେଶ୍ୱର ଯାଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରିଥିବା ବେଳେ ବହୁବାର ସଫଳ ମଧ୍ୟ ହୋଇଛନ୍ତି।
ଶ୍ରୀ ଦୁବେ ନିଜ ସାଂଗଠନିକ ଦକ୍ଷତା ମଧ୍ୟ ବହୁଥର ବିଭିନ୍ନ କ୍ଷେତ୍ରରେ ଦେଖାଇ ଆସିଛନ୍ତି। ପ୍ରକୃତରେ ସେ ଅନ୍ୟାନ୍ୟ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ଭାବେ ଏକ ଅନନ୍ୟ ଉଦାହରଣ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ report, Odia TV live news.